ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଉପକୂଳବର୍ତ୍ତୀ ସୁନାପୂର ବେଳାଭୂମି ଆନ୍ତର୍ଜାତୀୟ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ପାଇଛି। ରାଜ୍ୟର ଦୁଇଟି ବେଳାଭୂମି ପୁରୀ ଓ ସୁନାପୁରକୁ ଏହି ମାନ୍ୟତା ମିଳିଥିବା ନେଇ ଫାଉଣ୍ଡେସନ ଅଫ୍ ଏନଭାରମେଣ୍ଟାଲ ଏଜୁକେସନ ପକ୍ଷରୁ ସୂଚନା ମିଳିଛି, ଯାହାକୁ ନେଇ ଗଞ୍ଜାମ ଜିଲ୍ଲା ତଥା ରାଜ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ଅନୁଷ୍ଠାନ 77ଟି ଦେଶର 65ଟି ସଂଗଠନକୁ ନେଇ କାର୍ଯ୍ୟ କରୁଥିବା ବେଳେ ଅନୁଷ୍ଠାନ ପକ୍ଷରୁ ବେଳାଭୂମିର ବିଭିନ୍ନ ଅନୁକୂଳ ପରିବେଶକୁ ନେଇ ନିକଟରେ ଏକ ସର୍ଭେ ହୋଇଥିଲା। ମୁଖ୍ୟତଃ ବେଳାଭୂମିର ସୌନ୍ଦର୍ଯ୍ୟକରଣ ସମେତ ସେଠାକାର ପରିବେଶ, ସାମୁଦ୍ରିକ ଜୀବଙ୍କ ପାଇଁ ଅନୁକୂଳ ପାଣିପାଗ, ପର୍ଯ୍ୟଟକଙ୍କ ରହିବା ଓ ବୋଟିଂ ପାଇଁ ସୁବ୍ୟବସ୍ଥା ପରି କିଛି ମାନଦଣ୍ଡକୁ ନେଇ ଅନୁଷ୍ଠାନ ପକ୍ଷରୁ ଏହା ନିର୍ଦ୍ଧାରିତ ହୋଇଥାଏ। ଏ ସମସ୍ତ ରିଟ୍ରେଟ୍ ଅନୁକୂଳ ପରିବେଶ ରହିଥିବା ବେଳାଭୂମିକୁ ସଂଗଠନ ପକ୍ଷରୁ ଆନ୍ତର୍ଜାତୀୟ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ପ୍ରଦାନ କରାଯାଇଛି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଉଷା ଦେବୀଙ୍କ ଉଦ୍ୟମ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ବିଭିନ୍ନ ସମୟରେ ସେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଏହି ବେଳାଭୂମିର ସୌନ୍ଦର୍ଯ୍ୟକରଣ ସହିତ ବ୍ଲୁ ଫ୍ଲାଗ ବିଚ୍ ଇକୋ ସ୍ଥାପନ କରି ବେଳାଭୂମିର ଭିତ୍ତିଭୂମି ବିକାଶ କରିବା ଦିଗରେ ସହାୟକ ହୋଇପାରିଛନ୍ତି। ଏହି ବେଳାଭୂମିର ପ୍ରାକୃତିକ ସୌନ୍ଦର୍ଯ୍ୟ ଯୋଗୁଁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗଞ୍ଜାମ ଭଳି ଏକ ଜିଲ୍ଲାର ସୁନାପୁର ବେଳାଭୂମି ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଏକ ମାଇଲ ଖୁଣ୍ଟ ସ୍ଥାପନ କରି ଅନ୍ତର୍ଜାତୀୟ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମିଳିବା ପରେ ସ୍ଥାନୀୟ ଅଞ୍ଚଳବାସୀ ଓ ପର୍ଯ୍ୟଟକମାନେ ମନ୍ତ୍ରୀ ଉଷା ଦେବୀ ଓ ରାଜ୍ୟ ସରକାରଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି।
ଆଜ୍ଞା।
ସୁରୁଳା।
ଆଚ୍ଛା, ତ ଏଇ ବେଳାଭୂମିକି ଆସିବା ପରେ କ'ଣ ଅନୁଭବ ହେଉଛି ଆପଣଙ୍କର?
ବହୁତ ଖୁସି ଲାଗୁଛି, ଭଲ ବି ଲାଗୁଛି।
ହଁ, ତ ୟା ପୂର୍ବରୁ କେବେ ଆସିଥିଲେ?
ବହୁତ ଥର ଆସିଛୁ।
ଆଚ୍ଛା।
ସାର୍, ମୁଁ ଅଧ୍ୟାପକ ପ୍ରକାଶ ବେହେରା, ଓଡ଼ିଆ ଅଧ୍ୟାପକ, ଚିକିଟି ମହାବିଦ୍ୟାଳୟ, ଚିକିଟି। ଏଇ ସୁନାପୁର ଠାରୁ ପ୍ରାୟତଃ 2 କିଲୋମିଟର ହେଉଛି ଆମ ଘର। ଆପଣ ଜାଣିଥିବେ ସୋରଳ ନିକଟସ୍ଥ କଇଟା ହେଉଛି ଆମ ଘର। ସଦ୍ୟ ପ୍ରକାଶିତ ଯେଉଁ କାଲିର ସମାଚାରରେ ଆମେ ଯାହା ଶୁଣିବାକୁ ପାଇଲୁ, ଏଇ ଯେଉଁ ସୁନାପୁର ବେଳାଭୂମି ଆନ୍ତର୍ଜାତିକ ଖ୍ୟାତି ଲାଭ କଲା ଯେଉଁ ବ୍ଲୁ ଫ୍ଲାଗ ସମ୍ପର୍କରେ। ସାର୍, ଇଏ ଥିଲା ପୂର୍ବରୁ ଏଠି ଏକ ବିମାନ ବନ୍ଦର ଥିଲା, ଏଠି ବ୍ୟାପାର ବାଣିଜ୍ୟ ବ୍ୟାପାର ଇଏ ପେଣ୍ଠସ୍ଥଳ ଥିଲା। କିନ୍ତୁ ଧୀରେ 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 ଏହା ପରବର୍ତ୍ତୀ ସମୟରେ ନିଶ୍ଚିହ୍ନ ହୋଇଯାଇଥିଲା। ଯାହା ହେଉ, ଓଡ଼ିଶା ସରକାରଙ୍କ ଯେଉଁ ପ୍ରଚେଷ୍ଟା ଦ୍ୱାରା ଆଜି ଏଇ କ୍ଷେତ୍ରଟା ଗୋଟେ ପର୍ଯ୍ୟଟନ କ୍ଷେତ୍ର ଭାବରେ ସମଗ୍ର ଭାରତ ନୁହଁ, ସମଗ୍ର ବିଶ୍ୱ ମଧ୍ୟ ଆଜି ଯାହାକୁ ଜାଣିପାରିଛନ୍ତି। ଏଥିପାଇଁ ଏ ସମଗ୍ର ବିଶ୍ୱ, ଏ ସମଗ୍ର ଅଞ୍ଚଳବାସୀ ଏହାକୁ ଏଇ ଖବରକୁ ନେଇ ବହୁତ ଖୁସି ଅନୁଭବ କରୁଛନ୍ତି, ଖୁସି ବ୍ୟକ୍ତ କରିଛନ୍ତି। ମୁଁ ବି ମଧ୍ୟ କାଲି ଯେତେବେଳେ ପ୍ରଥମ କରି ଏ ସମ୍ବାଦ ପ୍ରାପ୍ତ କଲି, ମୁଁ ମୋ ହୃଦୟ ଅତ୍ୟନ୍ତ ଗର୍ବରେ ଉଲ୍ଲସିତ ହୋଇ ଉଠିଥିଲା। ମୁଁ ସଙ୍ଗେ ସଙ୍ଗେ ପ୍ରାୟତଃ ସେୟାର କରିଥିଲି ଯେ ଯାହା ହଉ, ଆଜି ଯେଉଁ ସୁନାପୁର ବେଳାଭୂମି ସମସ୍ତଙ୍କ ଅଗୋଚରରେ ଥିଲା, ଯାହାର ହୃତ ଗୌରବ ଥିଲା କିନ୍ତୁ ହୃତ ହେଇଯାଇଥିଲା, ଅର୍ଥାତ୍ ହଜି ଯାଇଥିଲା, ଆଜି ସେ ଗୌରବ ପୁନରୁପି ପ୍ରାପ୍ତ ହେଇଛି ଆଜି। ତେଣୁକରି ଓଡ଼ିଶା ସରକାରଙ୍କୁ ଆମେ ମୋ ତରଫରୁ, ଏ ଅଞ୍ଚଳ ତରଫରୁ, ଅଞ୍ଚଳବାସୀଙ୍କ ତରଫରୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ।
ବହୁତ ଖୁସି ଲାଗିଲା ଆପଣଙ୍କ ପାଟିରୁ ଏ କଥା ଶୁଣିଲା ପରେ ଯେ ଗୋପାଳପୁର, ଏ ସୋନପୁର, ପୁଣି ପୁରୀ, ଏ ତିନି ବେଳାଭୂମିର ଆମ ଦର୍ଶନ ପ୍ରାପ୍ତ ହେଇଛୁ। ବମ୍ବେ ବାହାର କଥା ଛାଡ଼, କିନ୍ତୁ ଏ ପୁରୀ ଗୋଟେ, ଏ ସୋନପୁର ଗୋଟେ। ଦେଖିବାକୁ ଗଲେ ଏ ଅଞ୍ଚଳରେ ଯେଉଁ ଛୋଟିଆ ଛୋଟିଆ ଗାଁ ଅଛି, ତା ଭିତରେ ଏଇ ଯେଉଁ ସୋନପୁର ବେଶୀ ପ୍ରାଧାନ୍ୟ ଦେଉଛି। କାହିଁକି ସେ ତ ସହରରେ ଗଲା, ପୁରୀ ବହୁ ପର୍ଯ୍ୟଟକ ସେଠାକୁ ଆସୁଛନ୍ତି, ସେଠି ସମାଗମ ହେବାର ବହୁତ ଆଶା ଅଛି, ନିଶ୍ଚିତ ସେ ରହିବ। କିନ୍ତୁ ଏଇ ଯେଉଁ ସୁନପୁର ଆଜିକାଲି ଯେତେ ଆପଣ, ମୁଁ ଯାହା ଶୁଣିଛି, ଅନୁଭବ ବି କରିଛି, 4 କିଲୋମିଟର ଦୂରରୁ ଡିସେମ୍ବର ମାସର 20 ତାରିଖ ଠାରୁ ଜାନୁଆରୀର 10-15 ତାରିଖ ପର୍ଯ୍ୟନ୍ତ ଇଏ ଯେଉଁ 20-25 ଦିନ ଯେତେ ସବୁ ଯାତ୍ରୀ ଏଠିକି ଦର୍ଶନ ପାଇଁ ଆସୁଛନ୍ତି ଆକର୍ଷଣରେ ଏ ବେଳାଭୂମିକି, 4 କିଲୋମିଟର ଦୂରରେ ସେମାନଙ୍କୁ ଗାଡ଼ି ଘୋଡ଼ା ଅଟକାଇବାକୁ ବାଧ୍ୟ ହେଉଛନ୍ତି। କାହିଁକି?
ଜନଗହଳି ଯୋଗୁଁ।
ଜନଗହଳି ଯୋଗୁଁ। ତେଣୁ ଏତେ ଆକର୍ଷଣ ଏ ଅଞ୍ଚଳବାସୀଙ୍କର ଆଉ ଅଞ୍ଚଳ ବାହାରୁ ବି ଲୋକଙ୍କର ଏଠିକି ସମାଗମ ଯଥେଷ୍ଟ ରହୁଛି।
ସମାଗମ।
ତେଣୁ ଆଜି ବହୁତ ଖୁସି ଲାଗିଲା। ଇଏ ଗୋଟେ ଗ୍ରୀନ୍ କରିଡର ଭିତରେ ଯେଉଁ ସୁଯୋଗ ନେଇଛି, ସ୍ଥାନ ପାଇଛି, ଇଏ ପ୍ରଥମ ହେବା ଉଚିତ ଆମ ମତରେ।
ଆକୁ
ତା ମାନେ ଆପଣ କହିବା କଥା ପ୍ରଥମ ହେବାର ଯୋଗ୍ୟ ଥିଲା, କିନ୍ତୁ ଆଜି ସରକାର
ହଁ, ଯୋଗ୍ୟ ତ ଥିଲା। ସରକାରଙ୍କ ବିଚାରରେ ଯାହା ବି ଅଛି, ଯାଉ ଦ୍ୱିତୀୟ ସ୍ଥାନରେ ବି ରହିଲା, ସେଇଟା ବି ଆମେ ଗର୍ବ କରିବୁ, କିନ୍ତୁ ଏ ପ୍ରଥମ ସ୍ଥାନର ମାନ୍ୟତା ପାଇବା ଉଚିତ।
ନମସ୍କାର, ମୁଁ ହେଉଛି ସୁଭଦ୍ରା ଓଡ଼ିଆ। ମୁଁ ଏ ସୁନପୁରର ଗ୍ରାମବାସୀ। ଆଉ ଏଠି ତ ବହୁତ ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ଆମ ଗ୍ରାମ ଯେହେତୁ ଏଠି ପାଖ, ଆମେ ପ୍ରାୟ ସବୁବେଳେ ଏଠିକି ଆସୁ।
ତ ମ୍ୟାଡ଼ାମ୍, ବର୍ତ୍ତମାନ ନିକଟରେ ଏହି ବେଳାଭୂମି ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ପାଇଛି ଆନ୍ତର୍ଜାତିକ ସ୍ତରରେ, ତ ଏ ନେଇ କ'ଣ କେତିକି ଉତ୍ସାହିତ ଅଛନ୍ତି ଆପଣ ଅଞ୍ଚଳବାସୀ?
ବହୁତ। ଆମର ପାଖରେ ଏଇଠି ଯେଉଁ ବ୍ଲୁ ଫ୍ଲାଗ ଅଛି, ଯେଉଁ ଇକୋରେଟି ଅଛି, ସେଥିରେ ଆମର ଗାଁ, ଆମର ପରିବେଶ ଯାଇକି ଆମର ଇଣ୍ଟରନ୍ୟାସନାଲରେ ଯେଉଁ ପ୍ରାଇଜ୍ ଯେଉଁ ପୁରସ୍କୃତ ହେଇଛନ୍ତି, ଆମେ ବହୁତ ବହୁତ ଖୁସି ଅଛୁ।
ଆଉ ରାମଗିରି ଡିଗ୍ରୀ କଲେଜର ସମ୍ପାଦକ।
ତ ଆଜି ଏଠିକି ବୁଲିବାକୁ ଆସିଛନ୍ତି, ତ କେମିତି ଅନୁଭବ ହେଉଛି?
ହଁ, ଆମକୁ ବହୁତ ଖୁସି ଲାଗିଲା, କିନ୍ତୁ ଗୋଟେ ଦୃଷ୍ଟି ଆମ ପିଲାମାନଙ୍କ ହଠାତ୍ ଯଦି ଝାଡ଼ା ପଡ଼ାଇଲେ ତାର ଶୌଚାଳୟ ନାହିଁ। ଆଉ ଆମେ ଯେ ରାନ୍ଧିଲୁ, ଆଉ ପାଣିର ସମସ୍ୟା ଟିକେ, ଯେହେତୁ ଏରିଆରେ ବହୁତ ଲୋକ ଅଛନ୍ତି, ପାଣି ଗୋଟେ ଦୁଇ ତିନିଟା ସବୁ ଅଛନ୍ତି। ଆଉ ତଥାପି ଆମେ ଟିକେ ମ୍ୟାନେଜ୍ ହେଲୁ, ଯାଉ ବହୁତ ଖୁସି, ମାନେ ଆଉ ଖୁସି ଅଛି, କୌଣସି କିଛି ଅସୁବିଧା ହେଲା ନାହିଁ। ପିଲାମାନେ ତ ବହୁତ ଖୁସି। ଏଇଟା ହେଉଛି ନୂତନ ଭାବରେ ଆମ ପିଲାମାନେ ଆସିଲେ, ଆଉ ଆମର ଗୋପାଳପୁର ଠାରୁ ଏଇଟା ବି ଆଉ ବହୁତ ଭଲ ଲାଗେ।
ଧନ୍ୟବାଦ।
ରାମଗିରି, କିନ୍ତୁ ମୁଁ ବ୍ରହ୍ମପୁର ଟାଇକଣ୍ଡର ଗୋଟେ ଟିଚର୍ ହେଇକି ଅଛି। ତଥାପି ଆମ ସାର୍ କହିଥିଲେ କି ପୁରାତନ ଷ୍ଟୁଡେଣ୍ଟ ହେଇଛି ମୁଁ, ସାର୍ କହିଛନ୍ତି ସହଯୋଗ ଲୋଡ଼ା ବୋଲି ମୁଁ ଆସିଛି, ତ ମୁଁ ସେମାନଙ୍କୁ ସହଯୋଗ
ତ ଏଇ ବେଳାଭୂମି କେମିତି କ'ଣ ଲାଗୁଛି?
ଦେଖନ୍ତୁ ସାର୍, ବେଳାଭୂମି ବହୁତ ସୁନ୍ଦର ଲାଗିଲା। ବାକି ଆମର ଆସିଲା ବେଳୁ ଯେଉଁ ଗାଡ଼ି ପାର୍କିଂର ଅସୁବିଧା ଅଛି, ବାଦେ ଆମର ଯାହାକି ଟିକେ କମ୍ୟୁନିକେସନ୍ ଟିକେ ଠିକ୍ ରହୁନାହିଁ, ଯାହାକି ଆମର ଭିତରେ ପୁରା ଅପରିଷ୍କାର ହେଇକି ଟିକେ ରହିଥାଉଛି। ସେଇଟା ସଫାସୁତୁରା ଆମର ବେଳାଭୂମିଟା ବହୁତ ସୁନ୍ଦର ଲାଗୁଛି, ବାକି ସଫାସୁତୁରାଟା ଟିକେ ଭଲ ହେଇଥାନ୍ତା, ତାଠୁ ଆମେ ବହୁତ ଖୁସି ଲାଗିଥାନ୍ତା।
ଆଉ ଆଜି ମୋତେ ଏତେ ଗର୍ବ ଅନୁଭୂତି ହେଉଛି ଯେ ଦିନେ ଆମ ପୂର୍ବପୁରୁଷମାନେ ଏଇଠି ଯେଉଁ ବଣିଜ ବ୍ୟବସାୟ କରି ସୁନପୁର ନାମକରଣ ହେଇଥିଲା, ସେ ଅନୁସାରେ ଆଜି ସେ ଅନ୍ତର୍ଜାତୀୟ କ୍ଷେତ୍ରରେ ସୁନପୁର ନାମ ପୁଣି ଫେରି ପାଇଛି। କାରଣ ଆଗରେ ଯେଉଁ କିଛି ଦିନ ପୂର୍ବେ ଏଇଠି ଏ ଅଞ୍ଚଳବାସୀ ଆରବିଆନ ମାନେ ଆସି ଏ ଅଞ୍ଚଳରେ ସୁନା ବେପାର, ବିଭିନ୍ନ ପ୍ରକାର ବାଣିଜ୍ୟ କରି ଏଇଠି ବଞ୍ଚୁଥିଲେ। ଆଉ ସେ ଅନୁସାରେ ଆମର ଏ ଏରିଆରେ ଆରବରୁ ଆସିଥିଲେ ବୋଲି ଆରୁଆ ସୁନପୁର ବୋଲି ଗୋଟେ ବସ୍ତି ବି ତିଆରି ହେଇଛି। ଆଉ ସେମାନେ ଯେଉଁ ବୋଇତରେ ସେମାନେ ବାଣିଜ୍ୟ ବ୍ୟବସାୟ କରୁଥିଲେ, ସେ ବୋଇତରେ ଯେଉଁ ସେଲିଂ କରି ଆସୁଥିଲେ, ସେ ସେଲ୍ ହେଉଛି ଗୋଟେ ପାଲ। ସେ ପାଲ ସିଲେଇବା ଲୋକକୁ ପାଲିଆ ବୋଲି କୁହାହେଉଛି। ସେ ପାଲିଆ ବୋଲି ମଧ୍ୟ ଗୋଟେ ବସ୍ତି ଅଛି। ଆଉ ଯେଉଁମାନେ ବୋଇତରୁ ମାଲ ଖଲାସ କରୁଥିଲେ, ସେମାନଙ୍କୁ ଖାଲାସି ବୋଲି କୁହାହେଉଛି। ସେ ଖାଲାସି ଅନୁସାରେ ବି ଗୋଟେ ବସ୍ତି ଅଛି। ତା'ର ପୂର୍ବ ପ୍ରମାଣ ଆମେ ରଖି ଆଜି ପର୍ଯ୍ୟନ୍ତ ବଜାୟ ଅଛି ସୁନପୁରରେ। ସେ ଯେଉଁ ପୂର୍ବ ପ୍ରମାଣ ସହିତ ଆମ ପୂର୍ବ ପୁରୁଷମାନେ ଯେଉଁ ପ୍ରକାର ବ୍ୟବସାୟ କରୁଥିଲେ, ଆଜି ସେ ଅବସ୍ଥା ପୁଣି ଫେରି ପାଇଛି ସୁନପୁର ଗ୍ରାମ। କେମିତି ଟୁରିଷ୍ଟ ମାନେ ଯେଉଁ ଏଠିର ଟୁରିଷ୍ଟ ବହୁତ ଖୁସି। ଆଉ ଆଗରୁ ଯେଉଁ ପ୍ରକାର ଆମର ଏଇ ଯେଉଁ ସୁନପୁରର ଗର୍ବ ଗୌରବ ଥିଲା, ପୁଣି ଏ ସରକାରଙ୍କ ଜରିଆରେ ଯେଉଁ ସରକାର ଆର ଡେଭଲପ୍ କରିକି ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ତିଆରି କରି ଟୁରିଷ୍ଟମାନଙ୍କୁ ଆଣିକିରି ଏ ଯେଉଁ ବିଜନେସ୍ ସେଣ୍ଟର ଗୋଟେ କ୍ରିଏଟ୍ କଲା, ବଡ଼ ବିଜନେସ୍ ସେଣ୍ଟର ହେଇପାରିବ। ଏ ଅଞ୍ଚଳର ବହୁତ ଲୋକ ଏଠି ବ୍ୟବସାୟ କରି ବଞ୍ଚିପାରିବେ। ପୂର୍ବରୁ ଯେମିତି ବ୍ୟବସାୟ କରି ବଞ୍ଚୁଥିଲେ, ପୁଣି ବ୍ୟବସାୟ କରି ବଞ୍ଚିପାରିବେ। ସେ ପୂର୍ବ ଗୌରବଟାକୁ ଯେଉଁ ଫେରି ପାଇଛୁ, ସେଥିପାଇଁ ଆମେ ବହୁତ ସରକାରଙ୍କ ଉପରେ ବହୁତ ବହୁତ ଧନ୍ୟବାଦ। ସରକାର ଯାହା କରିছে ଆମ ପାଇଁ ବହୁତ ଖୁସିର ବିଷୟ।
ଚିକିଟିରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।